କଟକ ମହାନଗର ନିଗମର ମଶା ତେଲ କିଣା ନା ଡେଙ୍ଗୁ ଜ୍ୱର କିଣା? ଆଜି ରାଷ୍ଟ୍ରୀୟ ପଛୁଆ ବର୍ଗ ମହାସଂଘ ଓଡ଼ିଶା ପକ୍ଷରୁ ରାଜ୍ୟ ପ୍ରଭାରୀ ଶ୍ରୀ ସଞ୍ଜିତ ସାମଲଙ୍କ ନେତୃତ୍ୱ ଏକ ପ୍ରତିନିଧି ଦଳ ମାନନୀୟ ମହାନିର୍ଦ୍ଦେଶକ, ରାଜ୍ୟ ଦୁର୍ନୀତି ନିବାରଣ ବିଭାଗ, ଓଡ଼ିଶାକୁ ଭେଟି କଟକ ମହାନଗର ନିଗମର ଡେଙ୍ଗୁ ଜ୍ୱର ଲାଗି କିଣାଯାଇଥିବା ନିମ୍ନମାନର ମଶା ତେଲରେ ସମ୍ପୃକ୍ତ ନିଗମର ସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ସତ୍ୟବ୍ରତ ମହାପାତ୍ର, ବହୁମୁଖୀ ପୁରୁଷ ସ୍ୱାସ୍ଥ୍ୟକର୍ମୀ ଶ୍ରୀ ଭଗବାନ ଲେଙ୍କା, ଶ୍ରୀ ତ୍ରିଲୋଚନ ସାହୁ ଓ ସାମଗ୍ରୀ ରକ୍ଷକ ଶ୍ରୀ ଲିଟୁ ପଣ୍ଡାଙ୍କ ବିରୁଦ୍ଧରେ ଭିଜିଲାନ୍ସ ମାମଲା ରୁଜୁ କରାଯାଇ ନିରପେକ୍ଷ ତଦନ୍ତ କରିବାକୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଏହି ପ୍ରତିନିଧି ଦଳରେ ଶ୍ରୀ ସାମଲଙ୍କ ସହିତ ସମ୍ପାଦକ ଶ୍ରୀ ସୁଧାଂଶୁ ପରିଡ଼ା, ସଂଗଠନ ସମ୍ପାଦକ ଶ୍ରୀ ଦିଲୀପ ଜେନା, ସଦର ସଂଗଠନ ସମ୍ପାଦକ ଶ୍ରୀ ଉଗ୍ରସେନ ଭୂୟାଁ, ସଦସ୍ୟ ଶ୍ରୀ ବଳଭଦ୍ର ନାୟକ, ଶ୍ରୀ ସର୍ବେଶ୍ୱର ମହାନ୍ତି ଓ ଶ୍ରୀ ମନୋଜ କାହାଳି ପ୍ରମୁଖ ସାମିଲ ହୋଇ ବିନା ଟେଣ୍ଡରରେ ନିମ୍ନମାନର ମଶା ତେଲ କିଣା, କଟକ ମହାନଗର ନିଗମର ଟିକସଦାତାମାନଙ୍କର ଜୀବନ ସହ ଖେଳ ଖେଳୁଥିବା ଏହି ଦୁର୍ନୀତିଗ୍ରସ୍ତ ନିଗମ କର୍ମଚାରୀଙ୍କୁ ଉପଯୁକ୍ତ ଦଣ୍ଡ ଦେବାକୁ ଅନୁରୋଧ କରିବା। ଯଦି ଏହା ନ ହୁଏ, ତେବେ ମହାନଗର ନିଗମ ବାସିନ୍ଦାମାନେ ସ୍ୱାର୍ଥ ଲାଗି ରାଷ୍ଟ୍ରୀୟ ପଛୁଆ ବର୍ଗ ମହାସଂଘ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ବୋଲି ମତବ୍ୟକ୍ତ କରିଥିଲେ। କଟକରୁ ସଞ୍ଜୟ ଶତପଥୀଙ୍କର ରିପୋର୍ଟ,